ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ନେଇ ଆସିଛି। ତ ଜାଣିଥିବେ ସୋରରେ ମହୋତ୍ସବ ହେଉଛି। ଆଜି ସଣ୍ଡେ। ଯାଇଥିଲି ନେକ୍ସଟ ଗୋଟେ କେଉଁ ଦିନ ଯାଇଥିଲି, ବଟ୍ କରିନଥିଲି ବ୍ଲଗ୍। ତ ଆଜି ବ୍ଲଗ୍ ଗୋଟେ ହେଉଛି। ତ ଆଜି ସଣ୍ଡେ ଅଛି, ତ ଆମେ ସମସ୍ତେ ଯାଉଛୁ, ଘର ସମସ୍ତେ, ଭାଇ, ଯା ଆଉ ବାବୁ, ମୁଁ, ମା ସମସ୍ତେ ଯାଉଛେ। ତ ମୋ ଭାଣିଜୀ ବି ଯାଉଛନ୍ତି। ମ୍ୟାଡ଼ାମ୍ ଠିଆ ହେଇଛନ୍ତି ଏଠି। ମୋତେ କହିଲେ, ମାଇଁ, ତୁମେ ସୋର ମହୋତ୍ସବ ଯିବ, ଗୋଟେ ବ୍ଲଗ୍ ନ କରିବ ସେଟା ଗୋଟେ ହେବ ନା? ତ ଚାଲ, ବ୍ଲଗ୍ ତ ଷ୍ଟାର୍ଟ କରିଦେଇଛି। କ'ଣ କ'ଣ ଆପଣମାନେ ସେ ସେୟାର କରିବେ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆପଣମାନେ କେଉଁମାନେ ଆମ ସୋରରୁ ସୋର ମହୋତ୍ସବ ଆସୁଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ଆଉ କ'ଣ କହିବେ, ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଆପଣମାନଙ୍କ ପାଇଁ ବ୍ଲଗ୍ ହିଁ ଆଣିପାରୁନି। ତ ଚାଲନ୍ତୁ, ଆଜି ଯିବା ସୋର ମହୋତ୍ସବ, ସେଠି ଦେଖାଯିବ। ଚାଲନ୍ତୁ। ଏବେ ଏସବୁ ମେକଅପ୍ ଫେକଅପ୍ ହେଇସାରିଛନ୍ତି। ଇଏ ଟିକେ ଖୁସିମା ହେଇସାରିଛନ୍ତି ଆଉ ଇଏ ମେକଅପ୍ ହେଇସାରିଛନ୍ତି। ଦେଖିବା ତ କେଉଁ କୁଲୁ କୁଲୁ ହଉଛନ୍ତି ଏମାନେ ସମସ୍ତେ। ତ ଚାଲନ୍ତୁ, ସୋର ମହୋତ୍ସବରେ ପହଞ୍ଚିକି। ଖୁସିମା, ଟାଟା କରିଦିଅ ଟିକେ, ଟାଟା। ଆମେ ଚାଲିଲୁ ସୋର ମହୋତ୍ସବ। ଏ ଝିଅ ଜଣକ ବହୁତ ବଦମାସ ହଉଛନ୍ତି। ତ ଆମେ ଚାଲନ୍ତୁ, ଯାଇକି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବା। ଚାଲନ୍ତୁ। ଫାଇନାଲି ଆମେ ସୋର ମହୋତ୍ସବ ପହଞ୍ଚି ଯାଇଛୁ।
ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ, କହେ ଯିଏ ଦବୁ ଖାଲି ମୋ ମୁହଁରେ ନିଆଁ, ସିଏ ମା ମୋ, ସିଏ ମା। ଭଲ ପାଇ ଗଲି ସିନା, ଜାଣେ ନା ତୁ କିଏ।
क्या बात है! Thank you so much. ଭାଇ, ପିଲା ହଜନ୍ତି, ମା ଖୋଜି ଖୋଜି ଆସେ। ଏବେ ମା ହଜିଛି, ପିଲା ଖୋଜି ଖୋଜି ଆସେ। ଆଇଲ ଆଉ ପିଲା ହଜିଛି, ଆଉ ପିଲା ଅଛି, ଏଇ ପିଲା ହଜିଛନ୍ତି। ଆରେ, ଇଏ ବା ତା ମାକୁ ଖୋଜି ଖୋଜି ଆସୁଛନ୍ତି। ତୁଷାର ମୁଁ ଯାଇ କମରପୁରର ପିଲା, କମରପୁରର ଦେଖନ୍ତୁ ଦୁଇ ଜଣ।
ମାମା, ଓ ମାଇ ଗଡ୍, ହଜି ହଜିକି ଖୋଜିକି ଷ୍ଟେଜକୁ ଆସିଥିଲେ। ଟିକେ ତା ପାଇଁ ଜୋରଦାର ତାଳି ହଉ। ସାହସୀ ପିଲାଟି।
ରାଜଶ୍ରୀ ମହାପାତ୍ର, ଯଦି ଶୁଣିପାରୁଛନ୍ତି ମୋ ଆୱାଜ, ଆପଣମାନଙ୍କ ପିଲା ଦୁଇ ଜଣ ଏଠି ଅଛନ୍ତି। ଆପଣ ଭିତରେ ବୋଧେ ଖୋଜୁଥିବେ। ମୁଁ ଚାହିଁବି ଯଦି ଥିବେ।
ଲକ୍ଷେ ଚେହେରା ଅଛି ତୋର ମହୋତ୍ସବରେ, ହେଲେ ଆଖି ଜଣ ଖୋଜିବ ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ତିଥିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସପୁରୀ ହୃଦୟ ଦେଇଛି ଭରି ସେ ଇଶ୍କର ଇଶ୍କ है। अरे जो इश्क है, इश्क से होगा इश्क है, तू ही इश्क है। ସମସ୍ତେ। इश्क है मौला मौला इश्क है, इश्क से होगा इश्क है, तू ही।
ପୁରୀ। ଇଏ ହଉଛନ୍ତି ତିରୁ ମାଗିଲ, ଇଏ ତିରୁ, ଇଏ ବାଗିରି, ଇଏ ବାଇଆ ବାଇଆ। ହେଟି ଦେଖିବା ତ କେତେ ଗହଳି, ପୁରା ମହୋତ୍ସବ ଭିଡ଼।
ଖାଇ ତ ଦଉନାହାନ୍ତି ଦ୍ୱିତୀୟରେ ଛାଡ଼।
ମୋ ଭିଡ଼ ଗୋଟେ।
ଫାଇନାଲି ଏଠି ବେଡ ଲାଇଟ୍ କିଣା ଚାଲିଛି, ଦେଖିପାରୁଥିବେ। ଇଏ ହେଉଛନ୍ତି ବାୟା, ଇଏ ସବୁ ଆମର ଭାଇ ଏବେ ବୁଲାବୁଲି ଚାଲିଛି। ଧରିବୁ ଟିକେ, ଭାତଟା ଖୋଲିବ ଭଲ ଟିକେ ଧଡ଼ା। ଇଏ ଯୋଉ ମଣିଷଙ୍କର ଯୋଉ ହସ। ଆଉ କିଛି କଲର ଦେଖଉନାହାନ୍ତି ନା? ସେଇ ଦିଟା କଲର ଭିତରେ ଟିକେ ଅଲଗା ଅଛି ନା? ସେଇ ଦିଟା ଦିଅନ୍ତୁ। ସେଇଟା ଦଉନ, ସେଇଟା ଦିଅନ୍ତୁ। ଦେଖିପାରୁଥିବେ, ଯାହା ନଉନାହାନ୍ତି ବ୍ୟାଗ୍। ଆପଣମାନଙ୍କୁ ଯଦି ଭଲ ଲାଗେ ଆସିବେ। ଏବେ ବ୍ୟାଗ୍ ଗୁଡ଼ା
କାଲି ଲାଷ୍ଟ।
କାଲି ଲାଷ୍ଟ ମନା କରି ବାକି ଦିନ ନେଇଯିବେ 100 ଟଙ୍କା। ଭଲ ଲାଗୁଛି ଦିଟା।
150 ବିକୁଛି ଆମେ, 150 ଆଜି ପାଇଁ 100।
ତାକୁ କଣ ଦୋକାନ ଉଠେଇଦବ ନା କଣ? ଗୋଟେ ଜରି ଦଉନାହାନ୍ତି।
ନା ନା, ମତେ କାଇଁ ଫୋନ।
ଛୋଟିଆ ଛୋଟିଆ। ତିରୁ କିଛି ନଉନାହାନ୍ତି, ମୋ ପଇସାଟି ସେ ରଖିନା ଫାନା ରଖିବ ଏଗୁଡ଼ାର।
ହଉ ଆଉ।
ନା କଣ ଖାଲି ପଇସା?
ପଇସା।
ପଇସା ନାହିଁ। ଭାଇଆ, ଅଜା ଦୋକାନ ଏଟା ଆଣନି, ଖାଲିଟା ବାପା ଦୋକାନ। ଏଟା ଦେଖ ନା। ଦେଖିପାରୁଥିବେ, ଖୁସି ଭାଇ ଏଇଟା କହୁଛନ୍ତି ମୁଁ ସେଟା ନେବି, ତା ବାପା ମନା କରୁଛନ୍ତି ମୁଁ ନେବିନି।
ଅଜା ଦୋକାନ ଅଛି, ଜିନ୍ଦାବାଦ।
ହଁ, ନବା ନବା ନବା।
ମା ପଳେଇ କାନ୍ଦିଲାଣି।
ମନା ନା କାନ୍ଦି ଗୋଟେ ବାଲା ନେଇ ହବ। କେତେ ଇଏ?
100 रुपये का आएगा, 100 रुपये का आएगा मैम, 100 रुपये। वाटर प्रूफ आएगा, वाटर प्रूफ आएगा।
ତିରୁ ଏମିତି ତମେ କରିଚାଲ, ମୁଁ ଟିକେ ମତେ ଟିକେ ଆଣ। ତମେ ଏମିତି ଯଦି ଆଣିବନି ମତେ ମୁଁ କେମିତି କହିବି?
ଏକଲା ଏକଲା ବୁଲୁଛୁ।
ଏକଲା ଏକଲା ଆମେ ବୁଲୁଛୁ, ତୁମେ ଆସିବ ଟିକେ, ଆମେ ସବୁ ବୁଲିବୁ।
ଖାନ କଣ ଖୋଜୁଛୁ ରେ?
ଖାନ ଏଠି ମୋବାଇଲରେ ବ୍ୟସ୍ତ ଅଛନ୍ତି। ଏପଟେ ଦେଖ। ଆପଣମାନେ ଯଦି ଆଚାର ଖାଇପାରନ୍ତି, ଆମ ସୋର ମହୋତ୍ସବ ଆସି ଖାଇପାରନ୍ତି।
ମୋ ଫେଭରେଟ୍ ଜିନିଷ ଗୁଡ଼ା ଏଇଠି ରହିଗଲା।
ତିରୁ ଖାଇବୁ କି ଆଚାର?
ଏଇଠି ବେଜିତି କର।
ଆଚାର ଅଛି, ଖାଇବ ନା?
ବେଜିତି ଆଉ କରନି ଏଠି।
ତିରୁକୁ ଆଚାର ଦେଖେଇକି ଆଚାର ଖାଇବା କହୁଥିଲା।
ଏଠି ଆଉ କହିହବନି, ଖାଇବି ପୁରା ଖାଇଦେବି।
ଚଲୋ ଚଲୋ। ଛୁଆଟା ମୋର ଖାଲି। କେଆଣି କେଣ ଦେଖାଯାଉଛି ସେଇ ହିସାବରେ।
ଫଟୋ ଭିଡ଼ିଓ ସବୁ ଚାଲିଛି ଏଠି ଆମର, ଦେଖିପାରୁଥିବେ। ଏଇଟା ଆମର ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଦେଖିପାରୁଥିବେ ଲୋକ ପୁରା ଗ୍ୟାଦରିଂ। ଆଉ ଏଠି ବାଙ୍ଗିରି ତା ମନ ଦୁଃଖ, ଆଉ ତିରୁ କହୁଛନ୍ତି ତାଙ୍କୁ ଝାଡ଼ା ଲାଗିଲାଣି। ଏଠି ଦେଖିପାରୁଥିବେ ବାପ ଝିଅ ଏଠି।
ସ୍କୁଟି ତ ଚଲେଇ ପାରିବେନି, ମତେ ଚଲେଇ ଦିଅ ଏଇଠି ଟିକେ।
ମୁଁ କୁଆଡ଼େ ବ୍ଲଗରେ ଆସିନଥିଲି, ମୁଁ ବି ଆସିଯାଉଛି।
ଦିଅ।
କଣ ଉଠେଇବନି?
10:30, 11ଟା ଆସିବୁ।
ଛୁଆ ଦିଦି ହେରିକା ଠିକ ଆସୁଛନ୍ତି 10:30, 11ଟା।
11:30 ନା, ଏଠି ଭିଡ଼। ବାବା ଲୋ, ଫଟୋ ଉଠେଇବୁ।
ମାମା ଏଣିକି ଅନା। ଏଇ ଉଲ୍ଟିଆ ଉଲ୍ଟିଆ। ଏଇ ଏଣିକି ଅନା ମାମା।
ବାସ୍।
ନା ବାବା, ନା ବାବା, ନା।
ସ୍କୁଟି ଚଲଉ ବାଙ୍ଗିର ଗୁଡ।
ଗଳି ପଡ଼ିବ, ଅନା ଟିକେ।
ବାବା ହସିଦେନ ଟିକେ।
ଏ ଫଟୋ ଏଇଠି, ଫଟୋ ତିରୁଚାର ଏଇଠି ଫଟୋ ଉଠେଇ।
କଣ କହିଲେ ମାନେ?
ମୁଁ କହିଲି କାହିଁକି ମୁଁ ତ ଅଟୋଗ୍ରାଫ ତାଙ୍କୁ ମାଗିଲି ଭାଇଙ୍କୁ।
ଶୁଣି ନାହିଁ ନା, ଶୁଣିନି କଣ କଲ ସେଠି।
କାର୍ଡ ଚେକ୍ ନେଇଗଲେ ପଇସା ମଇସା।
କାହିଁକି ଚେକ୍ କଣ ଅଛି, ଆମେ ଗରିବ ଲୋକ।
ଗରିବ ଲୋକ କାମ କଥା ସତ ଗରିବ।
କଣ ପାଇଁ?
ଏମିତି ଖୁସି ତମେ ତ ଏଇଟା କିଣିକି ନେଇଥିଲ ଆମ ପାଇଁ। ଆମର ଆମେ ଆପଣମାନଙ୍କର ଖୁସି ମନ ଦୁଃଖ କାଇଁ କରୁଛୁ?
ମୋ ଭିଡ଼ିଓ ସିଓର ଦେଖିବେ ହେଲା, ଗୋଟେ ଛାଡ଼ିକି ଦେଖିବେ ଆଉ।
ତ ଆପଣମାନେ ଦେଖିପାରୁଥିବେ କି ମୁଁ ସେଲିବ୍ରିଟି ହେଇଗଲି ନା କ'ଣ? ନା ନା ଭାଇ, ମୁଁ ସେଲିବ୍ରିଟି ହେଇନି। ତ ମୋତେ କୁନି କୁନି ପିଲା ଦୁଇଟା ଦୁଇ ଜଣ ବୁଲୁଥିଲେ, ତାଙ୍କର ବି ଗୋଟେ ଖୁସି, ଆମେ ଯାଇକି ଗୋଟେ ଅଟୋଗ୍ରାଫ ମାଗିବା। ବାବୁଙ୍କୁ ମାଗିଲେ, ମୁଁ ସେ ଭିଡ଼ିଓ କରିନାହିଁ, ତ ମୋ ଅଟୋଗ୍ରାଫ ମାଗିଲେ। ତ ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଭିଡ଼ିଓ ତରଫରୁ ଜଣାଇଦେଲି। Thank you.
କିଣାକିଣି ଚାଲିଛି ଏବେ, କିଣା ସରିଯାଇଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ କରୁଛେ କ'ଣ ନାହିଁ, ଖାଲି କିଣାକିଣି ଚାଲିଛି, ଖାଇବା ହେଇନି। ଚାଲନ୍ତୁ। ସେଇଟା ଆଉ କିଛି ଆର ଅଲଗା କଲର୍ ନାହିଁ? ତାର ଅଲଗା କଲର୍ ସେଇଆ। ଏଇ ସେଇଟା ଭାଙ୍ଗିଯିବ ଲୋ, ତ ନେଇକି ଲାଭ ନାହିଁ।
ତ ପ୍ଲିଜ୍ ଆପଣମାନେ ଟିକେ ଭଏସ୍କୁ ଇଗ୍ନୋର କରିବେ, କାହିଁକିନା ବହୁତ ମାନେ ମେଳାରେ ତ ଜାଣିଛନ୍ତି ବହୁତ ସାରା ହେଉଛି ଆଙ୍କରିଂ ହୁଏ, ଏଟା ସେଟା ବି ଚାଲିଛି। ତ ଆପଣମାନେ ଟିକେ ଇଗ୍ନୋର କରିବେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଦେଖିପାରୁଥିବେ ଲୋକଟି ତା ଡ୍ରେସରେ ଏକାବେଳେ ଲାଇଟ୍ ଲଗେଇ ବସିଛି, ପୁରା ପୁରା ବ୍ୟୁଟିଫୁଲ ଠୁଙ୍କାପୁରୀ। ବାଙ୍ଗିରିକି ନିଦ ଲାଗିଲାଣି।
ତମେ ଯାଅ। ଚାଟ ଖିଆ ଚାଲିଛି। ତିରୁ ଏତେ ଖାଇ ଦେଇଛି ଯେ ସେ ଉଠି ପାରୁନି।
Oh, no, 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 no.
ତମେ ମା ଝିଅ ଖାଇସାରିଲଣି ନା ତମେ? ସ୍ୱାମୀ ଦେଖିପାରୁଥିବେ, ହିରୋ ଭଳିଆ ହଉଛନ୍ତି। ତିରୁ କହୁଛନ୍ତି ସେ ଏତିକି ତଳେ ପକେଇଛନ୍ତି, ଆଉ ଯାହା ବାକି ଖାଇଛନ୍ତି। ଆମେ ସରିଗଲା, ଆମେ ଚାଲିଲୁ। ଆଉ ଖୁସି ମା ଆଉ ଲୁସି ମାଙ୍କୁ ଦେଖିପାରୁଥିବେ
ତ ଆମର ଏବେ ମେଳା ବୁଲା ସରିଲା, ଆଇସ୍କ୍ରିମ୍ ଖାଇ ଖାଇକି ଚାଲିଛୁ। ଖୁସି ଆଉ ଲୁସି ଦେଖିପାରୁଥିବେ, ପୁରା ମଜା ମସ୍ତିରେ ଦୁଇ ଭଉଣୀ ହାତ ଧରା ଧରିକି ଚାଲିଛନ୍ତି।
ତାଙ୍କ ଏରିଆ।
ତ ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ଦେଖିବେ, ବହୁତ ସାରା ଏନ୍ଜୟ କରିଥିବେ, ନିଶ୍ଚିତ କମେଣ୍ଟରେ କହିବେ। ଆଉ ଯଦି ଯାହା ବି କିଛି ଆଣିଛି, ଯଦି ହବ ଆପଣମାନେ କମେଣ୍ଟରେ କହିବେ, ତାହେଲେ ତାର ଗୋଟେ ବ୍ଲଗ୍ ଆଣିବି।
ତ ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇ ବୋଧେ ରାତି 11:30 ହେଇଗଲାଣି।
ତ ଚାଲନ୍ତୁ।
ତ ଆଜି ବହୁତ ସାରା ଫୁଲ ମସ୍ତି କଲୁ, ବୁଲିଲୁ।
ପହଞ୍ଚିଲୁ ତ ପହଞ୍ଚିଲୁ 12ଟା।
ଘରେ ଯାଇ ପହଞ୍ଚିଲା 12ଟା, ଏଡିଟିଂ କଲା ବେଳକୁ 2ଟା, ଶୋଇଲା ବେଳକୁ 4ଟା।
କାଲି ଆଉ
ଆଉ କାହିଁ ଶୋଇବି, ଉଠି ପଡ଼ି ପୁଣି କାମ କରିବି। ଆଉ
ପୁଣି କାଲି ଆସିବ ଆଉ।
ତ ଦେଖିବା କାଲି କ'ଣ ହଉଛି। ଆଉ କିଛି କିଣିନି, ଦେଖୁନାହାନ୍ତି, କିଛି କିଣି ନାହିଁ।
ନା, କିଛି କିଣା କହିକି ଏତିକି। ଆରେ ପଛରେ ଯେତିକି ଅଛି।
ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏଇ ତମ ଜ୍ୱାଇଁ ଆଉଛି, ତମ ଜ୍ୱାଇଁ ଆଉଛି।
ରହୁଛି, ଲଭ୍ you all, Jay Jagannath.